ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ନମସ୍କାର। ତ welcome back to my channel SBS Lifestyle। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, କାରଣ ମୁଁ ଆଜି ବହୁତ ଖୁସିରେ ଅଛି। ତ ଆଜି ହେଉଛି କ'ଣ? ତ ଆଜି ହେଉଛି ମା ଓଡ଼େଇଶୁଣିଙ୍କର, ଆଇତପୁରର ମା ଓଡ଼େଇଶୁଣି ଠାକୁରାଣୀଙ୍କର। ତ ଆଜି ହେଉଛି ମାନେ ଯେଉଁ ଠାକୁର ଯେଉଁ ଗଛ ମୂଳେ ଥିଲେ, ତ ଦୀର୍ଘ ବହୁତ ବର୍ଷ ଧରି ମାନେ ଥିଲେ, ଠାକୁର ତଳେ ଥିଲେ, ମାନେ ଗଛ ମୂଳେ ଥିଲେ। ତ ବର୍ତ୍ତମାନ ମୁଁ ଜାଣିନି ମାନେ କେତେ ବର୍ଷ ଥିଲେ ଠାକୁର। ତ ଆଜି ଆଉ ଗ୍ରାମବାସୀ ସମସ୍ତେ ମିଶିକି ଏକଜୁଟ ହୋଇକି ତ ମାଆଙ୍କର ମନ୍ଦିର ନିର୍ମାଣ କରିଦେଇଥିଲେ। ତ ମନ୍ଦିର ନିର୍ମାଣ ହେଇସାରିଲା ପରେ ଠାକୁର ତ ମାନେ ମନ୍ଦିର ଭିତରେ ବସିନଥିଲେ। ତ ଆଜି ମାନେ ବସିବାକୁ ଠାକୁର ଯାଉଛନ୍ତି। ତ ଯେଉଁଠି ଗଛ ମୂଳ ଥିଲେ, ସେଠୁ ଠାକୁରାଣୀକି ଆଣିକି ଆଜି ମାନେ ମନ୍ଦିର ଭିତରେ ପ୍ରବେଶ ସ୍ଥାପିତ କରିବେ। ତ ସେଥିପାଇଁ ମାନେ ସେଠିକି ଜାଗା ଯିବା, ମାନେ ଏତେ ମାନେ ସେଟା ଧୁମଧାମରେ ମାନେ ପାଳିତ ଆଜି ହେଉଛି, ମାନେ 4 ଦିନ ଧରି ହେବ। ତ ଆଜି 3 ଦିନ ସରିଲାଣି, ତ ଆଜି ହେଉଛି ଲାଷ୍ଟ ପାଳି। ତ ବର୍ତ୍ତମାନ ମୁଁ 3 ଦିନ ଧରି ଯାଇନଥିଲି, ତ ବର୍ତ୍ତମାନ ଆଜି ଯିବି। ତ ସେଠିକି ଗଲା ପରେ ଆପଣଙ୍କୁ ଦେଖେଇବି ତ କେମିତି ଭାବେ ସେଠି ମାନେ ଧୁମଧାମରେ ପାଳିତ ହେଉଛି, ମାନେ ଆଜି ଠାକୁରାଣୀକି ମାନେ କେମିତି ସୁନ୍ଦର ଭାବରେ ମାଆଙ୍କୁ ଆଜି ମାନେ ମନ୍ଦିର ଭିତରକୁ ଆଣିକି ସ୍ଥାପିତ କରିବେ। ତ ବର୍ତ୍ତମାନ ଯିବା, ତ ସେଠି ଦେଖିବା କ'ଣ କ'ଣ ହେଉଛି। ଆପଣ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ତ ଭିଡ଼ିଓଟି ଆଜି ଡେରି ନକରି ବ୍ଲଗ୍ ପୁଣି ଷ୍ଟାର୍ଟ କରିବା।
ଠିକ୍ ଅଛନ୍ତି।
ସତ୍ୟନାରାୟଣଙ୍କ ମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ମହାପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ହେମନ୍ତ ମଣ୍ଡପ ଯଥାଶୀଘ୍ର ଆସନ୍ତୁ। ମହେଶ୍ୱର ପଣ୍ଡିତ ଯଥାଶୀଘ୍ର ଆସି ଯଜ୍ଞନାରାୟଣଙ୍କ ମଣ୍ଡପରେ ଉପସ୍ଥିତ ହେଲେ ବର୍ତ୍ତମାନ ଆମେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରିବା। ହରିବୋଲ, ହରିବୋଲ, ହରିବୋଲ।
ପାଣି ପକେଇଦେଲା।
ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା। ପାଳୁଛୁ ବୋଲି ତୁ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା। ଶାଳ ବଣଟେ ନେତ ଉଡ଼ୁଥାଇ, ଶାଳ ବଣଟେ ନେତ ଉଡ଼ୁଥାଇ, ତାକୁ ଜୁହାରେ ସାରା ଦୁନିଆ। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା।